ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୂତନ ସଦସ୍ୟମାନଙ୍କ ଯୋଗଦାନ। ଆଜି ସର୍ବଭାରତୀୟ ମାନବାଧିକାର ସଂଗଠନ ନୟାଗଡ଼ରେ 5 ଜଣ ନୂତନ ସଦସ୍ୟ ଯୋଗଦାନ କରିଛନ୍ତି। ସେମାନେ ହେଲେ ଶ୍ରୀମତୀ ହିରଣ୍ୟ ଦାସ, ଶ୍ରୀଯୁକ୍ତ ମହେନ୍ଦ୍ର ବାରିକ, ଡକ୍ଟର କାଜି ଜଉଇଏଫ୍ ଇସଲାମ, ଡକ୍ଟର ପୂର୍ଣ୍ଣ ମହାନ୍ତି, ଅମିତା ପ୍ରିୟଦର୍ଶିନୀ। ସେମାନଙ୍କୁ ସଂସ୍ଥା ତରଫରୁ ତାଙ୍କର ପରିଚୟ ପତ୍ର ଏବଂ ମାନପତ୍ର ପ୍ରଦାନ କରାଯାଇଛି ଏବଂ ସଂସ୍ଥାର କାର୍ଯ୍ୟସୂଚୀ ଏବଂ ନିୟମ ବିଷୟରେ ଅବଗତ କରାଯାଇଛି। ଏହାଛଡ଼ା ଏହି ସଭାରେ ଖଣ୍ଡପଡ଼ା ଉପଖଣ୍ଡ ମୁଖ୍ୟ ପ୍ରଦୀପ କିଶୋର ମିଶ୍ରଙ୍କୁ ଜିଲ୍ଲା ମୁଖ୍ୟ ଡକ୍ଟର ପ୍ରୀତମ ମହାପାତ୍ରଙ୍କ ଦ୍ୱାରା ଜିଲ୍ଲା ସ୍ତରୀୟ ମୁଖପାତ୍ର ଭାବରେ ଏକ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଠାରେ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ District Chief, All India Human Right Association। ଆଜି ଆମର ଖଣ୍ଡପଡ଼ା ସବ୍ ଡିଭିଜନ ମୁଖ୍ୟଙ୍କର କାର୍ଯ୍ୟରେ ଆମେ ବହୁତ ଖୁସି ହୋଇ ଆମ ଡିଷ୍ଟ୍ରିକ୍ଟ ଟିମ୍ର ଅନୁମୋଦନ କ୍ରମେ ତାଙ୍କୁ ଆଜି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍ପେଶାଲ ପୋଜିସନ୍ ଆଜି ଆଲଟ୍ କରାଗଲା, ଯାହାକି ଡିଷ୍ଟ୍ରିକ୍ଟ ସ୍ପୋକ୍ ପର୍ସନ୍। ସେ ଆଜିଠାରୁ ଡିଷ୍ଟ୍ରିକ୍ଟ ସ୍ପୋକ୍ ପର୍ସନ୍ ଭୂମିକା।
ପବିତ୍ର ଦିନରେ ମୁଁ ଆଜି ସର୍ବଭାରତୀୟ ମାନବ ଅଧିକାର କମିଶନ ଜଣେ ସଦସ୍ୟ ହେଇଥିବାରୁ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛି। ମୋର ଆଗାମୀ ଲକ୍ଷ୍ୟ ରହିବ ଆମ ଅଞ୍ଚଳରେ ଥିବା ନିଷ୍ପେଷିତ, ନିରୀହ, ଦୁଃଖୀ, ରଙ୍କି, ଶାରୀରିକ ଏବଂ ମାନସିକ ଭାବରେ ଅନଗ୍ରସର ଲୋକମାନଙ୍କର ସେବା କରିବା ପାଇଁ, ତାଙ୍କୁ କିଛି ଖାଦ୍ୟ ବାଣ୍ଟିବା ପାଇଁ, ଆର୍ଥିକ ସାହାଯ୍ୟ ଦେବା ପାଇଁ, ତା ସହିତ ବସ୍ତ୍ର ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ନିଜକୁ ବଦ୍ଧ ପରିକର ମନେ କରୁଛି ଏବଂ
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।